ଘଟଣାକୁ ପ୍ରାୟ 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଛାତ୍ରଙ୍କ ପତ୍ତା ମିଳିପାରୁନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛି। ଆପଣ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତି କେନାଲ କଡ଼େ କଡ଼େ ଦେଖୁଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛନ୍ତି କିଭଳି ଛାତ୍ରଙ୍କ ପତ୍ତା ମିଳିବ ବୋଲି। ଅନ୍ୟପଟେ ଅଗ୍ନିଶମ ବାହିନୀର ଦୁଇଟି ବୋଟ୍ ବର୍ତ୍ତମାନ ଉଭୟ ବାଳକାଟି ସାଇପନରେ ଖୋଜାଖୋଜି କରୁଛି। ଅନ୍ୟପଟେ ଯେଉଁ ଜାଗାରେ ନିଖୋଜ ହୋଇଥିଲେ ରଙ୍ଗବଜାର ନିକଟସ୍ଥ କେନାଲରେ, ସେଠି ମଧ୍ୟ ଏ ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି କଡ଼େ କଡ଼େ, ଯେହେତୁ ପୁରା ଗଛ ଲତା ରହିଛି, ତେଣୁ କାଳେ ସେଠାରେ କୋଉଠି ଲାଖି ଯାଇଥିବେ ଯୁବକ ଜୟଦେବ ପ୍ରସାଦ, ତାଙ୍କୁ ମଧ୍ୟ ଖୋଜାଖୋଜି କରୁଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ପୁରା କେନାଲରେ ପଇଁତରା ମାରୁଛି ଅଗ୍ନିଶମ ବାହିନୀର ଟିମ୍। ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ନିଖୋଜ ହେଲେ, କ'ଣ ଖବର ପାଇଲେ ଆପଣ?
ଏଠି ଦିନ ଗୋଟାକରେ ଆସିକି ସେମାନେ ରୋଷେଇବାସ ଫିଷ୍ଟ ସାରି ଏଠି ଆସିକି ଗାଧୋଇବା ପାଇଁକି ଆସୁଛନ୍ତି। ଏଗୁଡ଼ା ଆମର ହେଲା ବହୁତ, ଆମେ ମାନେ ଡରୁଛୁ। ଏଠି ବହୁତ ଲୋକ ବି ମଲଣି, ଯିଏ ଗାଧେଇ ଆସୁଛନ୍ତି ପହଁରା ନ ଶିଖିଛନ୍ତି, ଡେଇଁ ପଡ଼ୁଛନ୍ତି, ଡେଇଁ ପଡ଼ିକି ନିଜ ଜୀବନ ହାରୁଛନ୍ତି। ଆଉ ଯେତେ ମନା କରିବା ସତ୍ତ୍ୱେ ସେମାନେ ରୋଷେଇବାସ କରି ଯେଉଁ ପହଁରା ଶିଖିନାହାନ୍ତି, ମାଲ ପାଣି ପିଇ ସେମିତି ପ୍ରତିବର୍ଷ 2 ଜଣ 3 ଜଣ ଏଠି ଆମର ମରିବାଟା ସୁନିଶ୍ଚିତ।
ଗତକାଲିଠାରୁ ନିଖୋଜ ହେଲେଣି, ତାକୁ ଉଦ୍ଧାର କରିବା ଆଶଙ୍କା କେତେ?
କାଲିଠାରୁ କାଲି ଗୋଟାଏ ଚାଲିଛି। ଓଡ୍ରାଫ ଟିମ୍ ଆମର ଆସିକିରି ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ଲାଶ ମିଳିବାକୁ ନାହିଁ। ଯେତେ ଦୂର ଆଶା ତଳେ ଲାଖିକି ରହିଯାଇଥାଉ କିମ୍ବା ନହେଲେ ଭାସିକିରି ଆଉ କିଛି ବାଟ ଯାଇଗଲେ ସେଟା 24 ଘଣ୍ଟା ଭିତରେ ବାହାରିବ।
ବିଲକୁଲ, ଯାହା ଶୁଣୁଛନ୍ତି ବର୍ତ୍ତମାନ ଯେହେତୁ ନିଶାସକ୍ତ ଅବସ୍ଥାରେ ଭୋଜି ଭାତ କରୁଛନ୍ତି ଛାତ୍ରମାନେ ଏବଂ ନିଖୋଜ ହେଉଛନ୍ତି। ଭାଇ, କଥା ହଉଛି ଆପଣ ମଧ୍ୟ ଯୁବକ, ଏ ଯେଉଁ ସ୍ରୋତ ରହିଛି ବର୍ତ୍ତମାନ କେନାଲରେ ପାଣି ଫୁଲ ଅଛି, ପାଣିର ଫ୍ଲୋ ମଧ୍ୟ ଅଧିକ ରହିଛି, ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ତ ଭୟଭୀତ ନା ନାହିଁ?
ହଁ, ଭୟଭୀତ। ଆମେ ତ ଯାଉନୁ ଗାଧୋଇବାକୁ, ଆମେ ଟ୍ୟୁବୱେଲରେ ଗାଧୋଉଛୁ। ଆଉ ସିଏ ଭୁବନେଶ୍ୱରରୁ ଆସିକି ନିଶା ଖାଇକି ଏଠି ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଆପଣ କେବେ ବାରଣ କରନ୍ତିନି ତାଙ୍କୁ?
ଆମେ କାହିଁ ବାରଣ? ଝଗଡ଼ା ଏବେ ବମ୍ ପକେଇଥିଲେ ଏଇଠି, ମାନେ ହୋଲିକି ବାରଣ କଲେ ବୋଲି ବମ୍ ପକେଇଦେଲେ ଆଣିକି। କ'ଣ ପାଇଁ ବାରଣ କରିବୁ? ଝଗଡ଼ା ଏଠି କ'ଣ ପାଇଁ କରିବୁ?
ଭୟର ବାତାବରଣ, ଯଦି ବାରଣ କରିବେ ତାହେଲେ ଶୁଣୁନାହାନ୍ତି ଏବଂ ଯାହାଫଳରେ ଏଇଭଳି ଅଘଟଣ ଘଟୁଛି। ତେଣୁ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଉ ଏକ ଟିମ୍ ମଧ୍ୟ ବର୍ତ୍ତମାନ ଜାରି ରଖିଛି। ଆମ ସହିତ ଅଗ୍ନିଶମ ବାହିନୀ ଅଧିକାରୀ ଜିକେ ବେହେରା ରହିଛନ୍ତି ସ୍ଥାନୀୟ, ସେ ପୁରା ଅପରେସନକୁ ଆପଣ ଅପରେଟ୍ କରୁଛନ୍ତି, କେମିତି ଉଦ୍ଧାର କରାଯିବ, ଆଉ କ'ଣ ନୂଆ ନୂଆ ପନ୍ଥା ଆପଣାଉଛନ୍ତି, କେତେ ସମୟ ହେଲାଣି ଆପଣ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
କିନ୍ତୁ ସକାଳୁ 6ଟା 6:30 ପାଖାପାଖିରୁ ଆସି ଆମେ ଏଥିରେ ଚାଲିଛୁ, ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ଯେହେତୁ କରେଣ୍ଟ ଅଧିକ ଅଛି, ସେ କେଉଁ ପଟେ ବି ଭାସି ଯାଇପାରିଥାନ୍ତି, ସେଥିପାଇଁ ଆମେ ପ୍ରାୟ ଆମର ରଙ୍ଗବଜାରଠୁ ଆରମ୍ଭ କରି ବାଳକାଟି ପର୍ଯ୍ୟନ୍ତ ଖୋଜାଖୋଜି ଚାଲି ରହିଛି।
ସାର୍, କେତେବେଳେ ଆପଣ ଖବର ପାଇଲେ ଯେ କେତେ ଜଣ ଯୁବକ ଛାତ୍ରଛାତ୍ରୀ ଆସିଥିଲେ, କେତେ ନିଖୋଜ ହେଲେ, କ'ଣ ଖବର ପାଇଲେ?
କାଲି ପାଖାପାଖି 2ଟା ପାଖାପାଖି ଆମେ ଖବର ପାଇଥିଲୁ। ଖବର ପାଇ ତୁରନ୍ତ ଆମେ ଗୋଟେ ଟିମ୍, ଆମର ବାଲିଅନ୍ତା ଫାଷ୍ଟ ଷ୍ଟେସନ ଗୋଟେ ଟିମ୍ ଆସିକି ତୁରନ୍ତ ପହଞ୍ଚିଥିଲା, ଖୋଜାଖୋଜି ଜାରି ରହିଥିଲା। କାଲି ସନ୍ଧ୍ୟା ହେବାରୁ ଆମେ ରେସ୍କ୍ୟୁ ଅପରେସନ୍ ବନ୍ଦ କରିଥିଲୁ।
ଏବେ ବର୍ତ୍ତମାନ ପୁଣି କେତେ ଟିମ୍ ଲାଗିଛନ୍ତି, କେତେ ଜଣ ସଦସ୍ୟ ଆଗ୍ନିକ ଲାଗିଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ?
ଏବେ ଦୁଇଟି ଟିମ୍ ଆମର ଲାଗିଛନ୍ତି, ପାଖାପାଖି 15-16 ଜଣ ସଦସ୍ୟ ଲାଗିଛନ୍ତି।
ସାର୍, ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଶେଷ ହେବ, ଯୁବକଙ୍କ ପତ୍ତା ମିଳିବ ବୋଲି?
ନିଶ୍ଚିନ୍ତ ରୂପେ ଚେଷ୍ଟା କରୁଛୁ, ଦେଖିବା ଆମ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେବ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ବିଲକୁଲ, ପୁରା ପ୍ରଚେଷ୍ଟା ଜାରି ରଖିଛି ଅଗ୍ନିଶମ ବାହିନୀ, କିଭଳି ଭାବରେ ଛାତ୍ରଙ୍କ ପତ୍ତା ମିଳିବ, ଖୁବ୍ ଶୀଘ୍ର ମିଳିବ। ଏବଂ ଯେହେତୁ କେନାଲର ଉଭୟ ପଟେ ଗଛ ଲତା ରହିଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ତା ସତ୍ତ୍ୱେ ମଧ୍ୟ ଦୁଇଟି ସ୍ୱତନ୍ତ୍ର ଟିମ୍ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରଖିଛି।